ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। ଟ୍ୱିନ୍ ସିଟିରେ ଗଡ଼ିବ ମେଟ୍ରୋ, ଯାତାୟାତ ହେବ ଆହୁରି ସହଜ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ଲାଗି ଆରମ୍ଭ ହୋଇସାରିଛି ସର୍ଭେ କାର୍ଯ୍ୟ। କଟକ ତ୍ରିଶୁଳିଆରୁ ନନ୍ଦନକାନନ ମଧ୍ୟରେ ଚାଲିବ ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ 4 କିଲୋମିଟର ରାସ୍ତାର ମାଟି ନମୁନା ସଂଗ୍ରହ ଚାଲିଛି। ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିଶୁଳିଆ ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ନିଆଯାଇଛି ନିଷ୍ପତ୍ତି। ଏଥିପାଇଁ 30 ଫୁଟ ତଳୁ ମାଟିର ନମୁନା ସଂଗ୍ରହ କରାଯାଉଛି। ତେବେ ପ୍ରାରମ୍ଭିକ କାମ ସରିବା ପରେ ସର୍ଭେ ରିପୋର୍ଟ ଆଧାରରେ ଡିପିଆର୍ ପ୍ରସ୍ତୁତ ହେବ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଡିପିଆର୍ ଦେବା ପରେ ପ୍ରକଳ୍ପ ଲାଗି ପଡ଼ିବ ଭିତ୍ତିପ୍ରସ୍ତର। ତେବେ କହି ରଖିବୁ, ଖୁବ୍ ଶୀଘ୍ର ଭୁବନେଶ୍ୱରରୁ କଟକକୁ ଗଡ଼ିପାରେ ମେଟ୍ରୋ। ତେବେ ଏ ଭିତରେ ପାଦେ ଆଗେଇଛି ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ। ଡିପିଆର୍ ପ୍ରସ୍ତୁତକାରୀ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରାରମ୍ଭିକ ସର୍ଭେ। ଏହାର ଏକ ଟେକ୍ନିକାଲ ଟିମ୍ ରାଜଧାନୀରେ ପହଞ୍ଚିବା ପରେ ତ୍ରିଶୁଳିଆଠାରୁ ନନ୍ଦନକାନନ ମଧ୍ୟରେ ଥିବା 24ଟି ସ୍ଥାନରେ ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ ଆରମ୍ଭ ହୋଇଛି। ତେବେ ପ୍ରତି କିଲୋମିଟର ବ୍ୟବଧାନରେ ମାଟି ନମୁନା ସଂଗ୍ରହ କରାଯାଉଛି। ଏକ ସ୍ୱତନ୍ତ୍ର ମେସିନ୍ ଜରିଆରେ ଏହି ଟିମ୍ ପ୍ରତି 1.5 ମିଟର ଗଭୀରତା ବ୍ୟବଧାନରେ 30 ମିଟର ଗଭୀର ଯାଏ ମାଟି ନମୁନା ସଂଗ୍ରହ କରୁଛନ୍ତି। ନିର୍ମାଣ ହେବାକୁ ଥିବା ମେଟ୍ରୋ ପ୍ରକଳ୍ପ ପିଲାରକୁ ମଜବୁତ ଭାବରେ ଧରି ରଖିବା ଲାଗି ଏହି ମାଟି କେତେ ସମର୍ଥ, ସେ ନେଇ ପରୀକ୍ଷା କରାଯିବ। ଆଉ ମାଟି ନମୁନା ସଂଗ୍ରହ ପରେ ଏହାକୁ ଟେକ୍ନିକାଲ ଟିମ୍ ଦ୍ୱାରା ଯାଞ୍ଚ କରାଯାଇ ରାଜସ୍ଥାନ ଜୟପୁରରେ ଥିବା ଏକ ଲ୍ୟାବକୁ ପଠାଯାଉଛି। ତେବେ ଏଠାରେ କହି ରଖିବୁ, ଟ୍ୱିନ୍ ସିଟିରେ ଦିନକୁ ଦିନ ବଢୁଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ମେଟ୍ରୋ ଚଳାଚଳ ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଓଡ଼ିଶାରେ ଖୁବ୍ ଶୀଘ୍ର ବହୁ ପ୍ରତୀକ୍ଷିତ ମେଟ୍ରୋ ରେଳ ପ୍ରକଳ୍ପ ଆରମ୍ଭ ହେବ। କଟକ, ଖୋର୍ଦ୍ଧା, ପୁରୀକୁ ସଂଯୋଗ କରି ଏହି ମେଟ୍ରୋ ରେଳ ଚଳାଚଳ କରିବ। ପ୍ରଥମ ପର୍ଯ୍ୟାୟରେ କଟକ ତ୍ରିଶୁଳିଆରୁ ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ଏହି ପ୍ରକଳ୍ପ ନିର୍ମାଣ ଆରମ୍ଭ କରିବେ। ତେବେ ସୂଚନାଯୋଗ୍ୟ, ଟ୍ୱିନ୍ ସିଟିରେ ମେଟ୍ରୋ ଚଳାଚଳ ନେଇ ଏନେ ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଦେଖାଯାଉ କେତେ ଦୂର ଆଗକୁ ଯାଉଛି ଏହି ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ଆଉ ଜନତା ଏହାର କେତେ ଲାଭ ପାଇପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.